ଯେନ୍ ଦିନୁ ନୂଆ ସରକାର ଆସିଲେ, ଚାଷୀମନକେ 3100 ଟଙ୍କା ଧାନ ରେଟ୍ ବଢ଼ାଲେ। ଆଉ ପ୍ରତ୍ୟେକ ମଣ୍ଡି ମନକେ ଚାଷୀ ଭାଇମାନେ ଧାନଟା ବିକୁଛନ୍ ଆର୍ 3100 ଟଙ୍କା ପାଉଛନ୍। 3100 ଟଙ୍କା ପାଉଛନ୍ ସତ୍ ଆଜ୍ଞା, କିନ୍ତୁ ପ୍ରତ୍ୟେକ ମଣ୍ଡି ମନକେ 5 କେଜି 10 କେଜି ଲେଖା କାଟୁଛନ୍। ଆଉ ସରକାର ଇଆଡ଼େ କହୁଛନ୍ ଡିବି ପିଟି କରି ଯେ ଚାଷୀ ଆଉ ମିଲର ଭିତରେ ବୁଝାମଣାରେ ଧାନ ମଣ୍ଡିରେ ଧାନ ଉଠୁଛେ ସୁରୁଖୁରୁରେ ବୋଲି ସରକାର ଏନେ ଡିବି ପିଟି କରି କହୁଛନ୍ ଆଜ୍ଞା। କିନ୍ତୁ ସରକାରକେ ମୁଇଁ କହି ରଖୁଛେଁ, ଗଲା ବର୍ଷ ଆମର୍ ଗାଁରେ 5 କେଜି ଲେଖା ପର୍ କୁଇଣ୍ଟାଲ ହିସାବରେ କାଟିଛନ୍। ଆର୍ ଆମର୍ ସେଇଟ୍ର ପାଖର ଗାଁରେ କେତେ ଲେଖା କାଟିଛନ୍ ନା 10 କେଜି ଲେଖା କାଟିଛନ୍। ତ ଆପଣମାନଙ୍କର ଗାଁରେ କାଟୁଛନ୍ କି ନାଇଁ କାଟବା ମଣ୍ଡିରେ, ତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। କାଁ ଯେ କଳାହାଣ୍ଡି ଜିଲ୍ଲା ଆମର ଗାଁରେ ଗଲା ବର୍ଷ କାଟିଥିଲେ। ଆଉ ଇ ଜାଗାରେ ଯଦି ଯେନ୍ ଚାଷୀ ଯଦି ବିରୋଧ କରି ଯିବା, ସେ ଚାଷୀର ଟୋକନ ତାକେ ଚାଷୀକେ ଧାନ ବିକେଇ ନାଇଁ ଦେବା। ଯଦି ସେ ଟାଇମ୍ ହିସାବରେ ଯଦି ଚାଷୀ ଯଦି ଧାନ ବିକି ନେଇ ଯାଉଛେ, ନେଇ ବିକି ପାରୁଛେ ବୋଲେ ତାର ଟୋକନର ଡେଟ୍ ପଳେଇ ଯିବା। ତ ଏନ୍ତା ଭଳିଆ ପରିସ୍ଥିତି ମାନେ ହଉଛେ, ଯେନ୍ଟା ଇ ଉପରେ ପ୍ରଶାସନ, କୌଣସି ପ୍ରଶାସନ ନିହାତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆଉ ଓଡ଼ିଶା ସରକାରকে ମୋର ନିହାତି ବିନତି ଅନୁରୋଧ ରହୁଛେ ଯେ ଇ ଉପରେ ନିହାତି ଆପଣମାନେ ଟିକେ ବୁଝାମଣା କରନ୍। ମେନ୍ କଥା ହେଲା, ଆମର ଏଇ ଧାନ ମଣ୍ଡି କେନ୍ ଜିଲ୍ଲାରେ କେବେ ଖୋଲବା? ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛେ, ତ ସେଥିଲାଗି ଭିଡ଼ିଓଟା ମୁଇଁ ସେପାରେଟ୍ ଆପଣଙ୍କ ଲାଗି ବନେଇ କରି ଆସିଛେ ଆଉ ଆପଣମାନେ ନିହାତି ଜାଣିବା କଥା। ପହଲା କରି ଦେଖମୁ ବୋଲେ ଆମର ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ଗଲା ବର୍ଷ ବି ପହଲା କରି ଆମର ଓଡ଼ିଶାରେ ଧାନ ମଣ୍ଡିଟା ଆରମ୍ଭ କରାଗଲା। ଆଉ ଏଇ ବର୍ଷ ବି 20 ତାରିଖ ଦିନ ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ଧାନ ମଣ୍ଡିଟା ଆରମ୍ଭ କରାଯିବା, ଚାଷୀ ଭାଇମାନେ ଧାନ ମଣ୍ଡି ବିକି ପାରବେ। କିନ୍ତୁ ଦୁଃଖର କଥା, ଏତ୍କି ଦିନ ପତେ ବରଗଡ଼ ଜିଲ୍ଲାର 50% ଚାଷୀ ଭାଇମାନେ ଭିତରୁ 100%ରୁ 25% ଚାଷୀ ଭାଇମାନେ ଏବେ ପର୍ଯ୍ୟନ୍ତ ଧାନ ମଣ୍ଡି ରେଜିଷ୍ଟ୍ରେସନ କରି ନାଇଁ ପାରବା, ଯାହାଦ୍ୱାରା କି ଆପଣମାନେ ଗୁରୁବାର ଦିନ ପେପର ବି ଦେଖିଥିବେ, ସେମାନେ ରାସ୍ତାରେ ମାଣ ବସାଉଥିଲେ, ମାନେ ଲକ୍ଷ୍ମୀ ପୂଜା କରୁଥିଲେ। ସରକାର ଇ ଉପରେ ବି କୌଣସି ପ୍ରଶାସନ ନେବା। ଫେର୍ ସରକାର କହୁଛନ୍ ଡିବିଡି ପିଟି କରି ଆମେ ଡବଲ ଇଞ୍ଜିନ୍ ଡବଲ ବିକାଶ ବୋଲିକରି, କିନ୍ତୁ ଚାଷୀ ଦୁଃଖ ନିହାତି ବୁଝବା କଥା। ଆମେ କୌଣସି ରାଜନୀତି ଉଦ୍ଦେଶ୍ୟରେ ଭିଡ଼ିଓଟା ପ୍ରଚାର ନାଇଁ କରବା, କେବଳ ଚାଷୀମାନକେ ଯେନ୍ ଉପରେ ଅତ୍ୟାଚାର ହଉଛେ, ତ ସେ ଉପରେ ନେଇକରି ଆମେ ଭିଡ଼ିଓଟା ପ୍ରଚାର କରୁଛୁ। ଆଉ ଯେ ଚାଷୀ ଇନେ ଯଦି ଆନ୍ଦୋଳନ କରି ଯାଉଛେ ବୋଲେ ତାକେ ସିଧା ନେଇକରି ଆରେଷ୍ଟ କରିଦଉଛନ୍। ଆପଣ ନିଜେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ରାସ୍ତାରେ ମାଣ ବସାଇଲେ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ବରଗଡ଼ ଚାଷୀ। ମାନେ ଯେନ୍ ଚାଷୀମାନେ ରାସ୍ତା ଧାନ ମଣ୍ଡିରେ ରେଜିଷ୍ଟ୍ରେସନ ଲାଗି କରୁଥିଲେ, କିନ୍ତୁ ରେଜିଷ୍ଟ୍ରେସନ କରି ନାଇଁ ପାରବା, ସରକାରକେ କହି କହି ହାରିଗଲେ ନ ଯେ ଆମରଟା ଧାନ ମଣ୍ଡି ରେଜିଷ୍ଟ୍ରେସନ କରିଦିଅ ବୋଲିକରି, କିନ୍ତୁ ଏ ପତେ ସେମାନେ କରି ନାଇଁ ପାରବା। ଲାଷ୍ଟକେ ରାସ୍ତା ରୋକ କଲେ, ରାସ୍ତାରେ ସେମାନେ ମାଣ ବସେଇଲେ ବୋଲି କୁହାଯାଉଛି ଆଜ୍ଞା, ଯେନ୍ଟାକି ଚାଷୀମାନେ ଯେନ୍ଟାକି ଆନ୍ଦୋଳନ ବି କରିଥିଲେ। ଏବେ ଆସନ୍ ଜାନମା ଯେ ଆମର କେନ୍ ଜିଲ୍ଲାରେ କେବେ ଖୋଲାଯିବା, ସେସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେଉଛି ଆଜ୍ଞା। ଏଇ ଧାନ ମଣ୍ଡିର ରେଜିଷ୍ଟ୍ରେସନ କିଏ ଡିସାଇଡ୍ କରିଥିସି? ଧାନ ମଣ୍ଡିର ରେଜିଷ୍ଟ୍ରେସନ ହେଲା ଆପଣଙ୍କର ଜିଲ୍ଲାରେ କେତେ ଜଣ ଆବେଦନ କରିଛନ୍ ଆଉ କେନ୍ କେନ୍ ମାନଙ୍କର ଭେରିଫିକେସନ୍ ଅଛି, ସେ ସବୁଟା ଯାଞ୍ଚ କରସନ୍। ଆପଣଙ୍କର ସୋସାଇଟିର ଯେନ୍ ଆଜ୍ଞା ରହୁଛନ୍, ସେମାନେ ହିଁ ସବୁ ଡିଟେଲଟା ଯାଞ୍ଚ କରବେ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କର ଅଞ୍ଚଳରେ ଯେନ୍ମାନେ ରେଜିଷ୍ଟ୍ରେସନ ଯେନ୍ ଚାଷୀ ଭାଇମାନେ କରିଛନ୍, ତାଙ୍କର ସବୁ କମ୍ପ୍ଲିଟ୍ ହେଲା କି ନାଇଁ ହେବା। ଯଦି ଆପଣ ଅଞ୍ଚଳରେ ଜଲ୍ଦି କମ୍ପ୍ଲିଟ୍ ହେବା, ତାପରେ ଯାଇକରି ଆପଣମାନେ ଧାନ ମଣ୍ଡି ଲାଗି ଯେ ଆପଣ ଅଞ୍ଚଳରେ ଜଲ୍ଦି ଖୋଲିବେ, ନାଇଁ ହେଲେ ନାଇଁ ଖୋଲନ୍ ଆଜ୍ଞା। ଏଇଟା ଗୋଟେ କଥା। ତାପରେ ରହିଲା, ଏଇ ଧାନ ମଣ୍ଡି କେତେ ତାରିଖ ଦିନ ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ଜିଲ୍ଲାରେ ଖୋଲାଯିବା, ଇନ ଡିସାଇଡ଼ଟା ଆପଣଙ୍କର ଜିଲ୍ଲାର କଲେକ୍ଟର ଆଜ୍ଞା ବା ଜିଲ୍ଲାପାଳ ବୋଲି ଆମେ କହିସୁଁ, ଜିଲ୍ଲାପାଳ ଆଜ୍ଞା ହିଁ ଯେନ୍ଟାକି ନିର୍ଦ୍ଧାରଣ କରିଥିସନ୍ ବ୍ଲକର ଯେନ୍ ଆପଣଙ୍କର ସୋସାଇଟିରେ ଅଛନ୍ ସେମାନକେ ସବୁ ବୁଝିଲା ପରେ। ସୋସାଇଟି ବାଲେ କାଣା ବୁଝସନ୍ ନା, ସୋସାଇଟି ବାଲେକେ ସେମାନେ ପଚରାବେ ଯେ କେନ୍ କେନ୍ ଗାଁର କେତେ ଦୂର ଗଲା କାର୍ଯ୍ୟକ୍ରମଟା। ତ ଆମର ମନେ କରାଯାଉ ମୋର କଳାହାଣ୍ଡି ଜିଲ୍ଲା, ତ କଳାହାଣ୍ଡି ଜିଲ୍ଲାର କେନ୍ କେନ୍ ଜାଗାରେ କେତେ କେତେ ଦୂର ଚାଷୀ ମାନେ ପଞ୍ଜୀକରଣ ସରିଲା କି ନାଇଁ ସରବା, ଯଦି ବି ପଞ୍ଜୀକରଣ କରିଛନ୍ ତ ସେମାନେ ଆଜ ଘର ପତେ କେତେ ଦୂର ତାଙ୍କର ସକ୍ସେସ୍ ହେଲା କି ନାଇଁ ହେବା, କେନ୍ ଚାଷୀ ଛାଡ଼ି ହେଲା କି ନାଇଁ ହେବା, ଏସବୁ ଡିଟେଲର ତଦାରଖ କରି କରି ଯାହାକି ଆମର ଯେନ୍ ସୋସାଇଟିର ଯେନ୍ ଆଜ୍ଞା ଆମର ରହୁଛନ୍, ସେମାନେ କାଁ କରିବେ, ସିଧାସଳଖ ସବୁ ଡକୁମେଣ୍ଟଟା କଲେକ୍ଟର ଆଜ୍ଞା ପାଖେ ମେଲ୍ରେ ପଠାଇଦେବେ ଯେ ହଁ, ଆମର ସୋସାଇଟିରେ ଏତ୍କି ଜଣ ଚାଷୀ ଆବେଦନ କରିଥିଲେ, ଏତ୍କି ଜଣ ଚାଷୀ ସବୁ ଆମେ ତାଙ୍କଟା କମ୍ପ୍ଲିଟ୍ କରିଦେଇ ସାରିଲୁ ନା। ତ ଏଇ ହିସାବରେ ଡିଟେଲ୍ ସବୁ ପ୍ରତ୍ୟେକ ବ୍ଲକର ଆଜ୍ଞାମାନେ ସବୁ କାଁ କରିବେ, ଡିଟେଲଟା କଲେକ୍ଟର ଅଫିସକେ ପଠାବେ। କଲେକ୍ଟର ଅଫିସ କାଁ କରିବେ, ସେ ହିସାବରେ ସମସ୍ତଙ୍କୁ ଗୋଟେ ମିଟିଂ ଡାକବେ। ମିଟିଂ ଡାକିକରି ସେ ଗୋଟେ ସମୟ ନିର୍ଦ୍ଧାରଣ କରିବେ। ତାପରେ ଡିସାଇଡ଼୍ କରସନ୍ ଯେ ଏମକା ଦିନ ଆମର ଜିଲ୍ଲାଟା ଖୋଲବା ବୋଲିକରି ଗୋଟେ ଆଲୋଚନା କରାଯାଇସି ଆଜ୍ଞା। ତ ଆର୍ ବି ଗୋଟେ କଥା ମନେ ରଖିଥନ୍, ଆପଣଙ୍କର କୌଣସି ଅସୁବିଧା ହଉଛେ, ଧାନ ମଣ୍ଡି ଆପଣ ବିକିଲା ଟାଇମ୍ରେ କିଛି ବି ଅସୁବିଧା ହଉଛେ, କିମ୍ବା ଟୋକନର ସମସ୍ୟା ବି ଯଦି ଅଛେ ଆପଣଙ୍କର ବୋଲେ, କିମ୍ବା ଟୋକନର କୌଣସି ବିଳମ୍ବ ହଉଛେ, କିମ୍ବା ଆପଣଙ୍କର ଧାନ ମଣ୍ଡି ଆପଣଙ୍କର ଜିଲ୍ଲାରେ କେବେ ଖୁଲବା, ସେସବୁ ଡିଟେଲ୍ ଜାଣବା ଲାଗି ସରକାର ଆପଣଙ୍କ ଲାଗି ଗୋଟେ ଟୋଲ୍ ଫ୍ରି ନମ୍ବରଟେ ଜାରି କରିଛନ୍, 1967। ମନେ ରଖନ୍, 1967। ଇ ନମ୍ବରକେ ଆପଣ କଲ୍ କରି କରି ପଚରି ପାରବେ ଯେ ଆମର୍ ଜିଲ୍ଲାରେ କି ଥର କେବକେ ଧାନ ମଣ୍ଡି ଖୁଲବା, ସେସବୁ ଡିଟେଲଟା କହିବେ। କିନ୍ତୁ ମନେ ରଖନ୍, ଆପଣଙ୍କର ଅଞ୍ଚଳରେ କେବେ ଖୁଲବା ସେନ ଡିସାଇଡ଼ଟା କେବଳ ଆପଣଙ୍କର ଅଞ୍ଚଳର ଯେନ୍ ରହୁଛନ୍ ଜିଲ୍ଲାପାଳ ଆଜ୍ଞା, ସେମାନେ ହିଁ ନିର୍ଦ୍ଧାରଣ କରିଥିସନ୍ ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍। ତ ଯେତେବେଲେ ତାଙ୍କର ପୋର୍ଟାଲରେ ଅପଡେଟ୍ ହେଇଯିବା, ଫୁଡ୍ ଓଡ଼ିଶା ପୋର୍ଟାଲରେ ଯେତେବେଲେ ଏସବୁ ଡିଟେଲଟା ଅପଡେଟ୍ ହେଇଯିବା, ସାଙ୍ଗେ ସାଙ୍ଗେ କାଁ କରବା, ଆପଣ 1967କେ ଯଦି କଲ୍ କରିବେ ବୋଲେ ସେମାନେ ସାଙ୍ଗେ ସାଙ୍ଗେ ଆପଣକେ ଇନର ଆନ୍ସର୍ଟା ଦେବେ। କିନ୍ତୁ ମନେ ରଖନ୍, ଇଟା ସମସ୍ତେ ଇ ନମ୍ବରକେ କଲ୍ କରି ନାଇଁ ପାରନ୍। ଯେନ୍ ମନେ କି ଇ ନମ୍ବରରେ ରେଜିଷ୍ଟ୍ରେସନ୍ କରିଛନ୍, ମାନେ ଆପଣ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ କରିଛନ୍ ବୋଲେ ଯାଇକରି ଆପଣ ଇ ନମ୍ବରକେ ଫୋନ୍ କରି କହିପାରବେ ଯେ ଆଜ୍ଞା, ମୋର ଏନ୍ତା ଏନ୍ତା ପ୍ରୋବ୍ଲେମ୍, ଏନ୍ତା ସବୁ ସମସ୍ୟା ହେଇଛେ ବୋଲିକରି। କିନ୍ତୁ ଅଲଗା ନମ୍ବରରେ କରେ ବୋଲେ ଅଲଗା ନମ୍ବରରେ ଟୋଟାଲ୍ କାମ ନାଇଁ କରେ ଆଜ୍ଞା। ଏ କଥା ଗୋଟେ ବି ମନେ ରଖିଥନ୍। ଆପଣ ଯେନ୍ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍, ମାନେ ଧାନ ମଣ୍ଡି ରେଜିଷ୍ଟ୍ରେସନ୍ କଲାବେଳେ ଯେନ୍ ମୋବାଇଲ ନମ୍ବରଟା ଦେଇଥିଲେ, ତ ସେ ନମ୍ବରରେ ହିଁ ଆପଣ କଲ୍ କରିବେ ଆଉ ବୁଝବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ଆଜ୍ଞା, ଯେନ୍ଟାକି ସରକାରର କର୍ମଚାରୀ ଆଜ୍ଞା ମାନେ ଆପଣଙ୍କର ସମସ୍ୟାର ସମାଧାନ କରିବେ ଆଜ୍ଞା। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, କାଁ ଯେ ଆମର ଚାଷୀମାନେ ନିହାତି ଏସବୁ ଡିଟେଲଟା ଜାଣବା ବହୁତ ଜରୁରୀ ଏ।